ପରିବର୍ତ୍ତନରେ ବଡ଼ ଭୂମିକା ଗ୍ରହଣ କରିଥାଏ ଜଙ୍ଗଲ। ଭୂପୃଷ୍ଠରୁ ଦ୍ରୁତଗତିରେ ଜଙ୍ଗଲ କ୍ଷୟ ଯୋଗୁଁ ତାପମାତ୍ରା ବୃଦ୍ଧି ସହ ଅନିୟମିତ ବର୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଶହ ଶହ ବର୍ଷ ଧରି ରହିଥିବା ପ୍ରାକୃତିକ ଜଙ୍ଗଲକୁ ମଣିଷ ନଷ୍ଟ କରିବାରେ ଲାଗିଛି। ଏଥିରୁ ବର୍ତ୍ତିବା ପାଇଁ ଅନେକ ଦେଶରେ ମିଆୱାକି ପ୍ଲାଣ୍ଟେସନ କରାଯାଉଛି। ଆମ ରାଜ୍ୟରେ ଝାରସୁଗୁଡ଼ା ବନ ବିଭାଗ ମିଆୱାକି ପଦ୍ଧତିରେ ବନୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଆଉ ଏହା ସଫଳ ହେଲେ ମାତ୍ର 20ରୁ 30 ବର୍ଷ ମଧ୍ୟରେ ସୃଷ୍ଟି ହୋଇଯିବ ବିଶାଳ ଜଙ୍ଗଲ। ତେବେ ମିଆୱାକି ପ୍ଲାଣ୍ଟେସନ କ'ଣ, ଆସନ୍ତୁ ଜାଣିବା। ବିଭିନ୍ନ ରକମର ଦେଶୀ ଚାରାକୁ ଯୋଜନାବଦ୍ଧ ଭାବରେ ରୋପଣ କରି ଅଳ୍ପ ସମୟ ମଧ୍ୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବାର ପଦ୍ଧତି ହେଉଛି ମିଆୱାକି। 1980 ମସିହାରେ ଜାପାନର ଉଦ୍ଭିଦ ବିଜ୍ଞାନୀ ଆକିରା ମିୟାୱାକି ଏହି ପଦ୍ଧତି ଆରମ୍ଭ କରିଥିଲେ। ଏହି ପ୍ରଣାଳୀ ମାଧ୍ୟମରେ ବେଙ୍ଗାଲୁରୁ, ତିରୁଚିରାପଲ୍ଲୀ, ଔରଙ୍ଗାବାଦରେ ଜଙ୍ଗଲ ସୃଷ୍ଟି କରାଯାଇଛି। ଏହି ପ୍ରଣାଳୀରେ ପ୍ରତିଟି ଗଛ ଧାଡ଼ି ଧାଡ଼ି କରି 1 ମିଟର ବ୍ୟବଧାନରେ ଲଗାଯାଇଥାଏ। ପ୍ରତ୍ୟେକ ଗଛ ନିକଟତର ଥିବାରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯୋଗୁଁ ଗଛଗୁଡ଼ିକ ଶୀଘ୍ର ବଢ଼ିଯାଏ, ଯାହାଫଳରେ ଅଳ୍ପ ଦିନରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥାଏ।
ମୁଖ୍ୟ ପାର୍ଥକ୍ୟ ହେଲା ଯେ ଏଇଟା 10 ଟାଇମ୍ସ ମୋର୍ ଫାଷ୍ଟର ଗ୍ରୋଥ୍ ହେବ। ଆଉ ଯେଉଁ ନ୍ୟାଚୁରାଲ୍ ଫରେଷ୍ଟ ହେବା ପାଇଁ ଆମକୁ 80 ଇୟର୍ସ ଲାଗେ, ସେଇଟା 10 ଟାଇମ୍ସ ଫାଷ୍ଟରରେ ଆମେ ସେଇଟା ଆଚିଭ୍ କରିପାରିବୁ। ସେକେଣ୍ଡ ଜିନିଷ, ଆମର ଯେମିତି ସହରୀକରଣ ଦ୍ୱାରା ଆମ ପାଖେ ବିଶେଷ ଜମି ମିଳୁନି, ଆମେ ଛୋଟ ଜାଗାରେ ବି ଗୋଟେ ମିନି ଫରେଷ୍ଟ କରିପାରିବା, ନ୍ୟାଚୁରାଲ୍ ଫରେଷ୍ଟ କରିପାରିବା। As low as 100 square feet ଏରିଆରେ ଆମେ ଏଇଟା କରିପାରିବା। ଆମେ ଯେଉଁ ଆମ ଆଖପାଖ ଜଙ୍ଗଲରେ ଯେଉଁ ପ୍ରକାରର ଗଛ ପୂର୍ବରୁ ଥିଲା, ମଣିଷ ସଭ୍ୟତା ପୂର୍ବରୁ କିମ୍ବା ଏତେ ଅର୍ବାନାଇଜେସନ୍ ନ ହେବା ପୂର୍ବରୁ, ସେଇ ଟାଇପ୍ର ଦେଶୀ ଭେରାଇଟି ଗଛ ଆମେ ଲଗାଉଛୁ। ପୋଟେନ୍ସିଆଲ୍ ଅଛି, କାରଣ ଆମ ଝାରସୁଗୁଡ଼ାରେ ବର୍ତ୍ତମାନ ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦ୍ୱାରା ବହୁତ ଜାଗା ସର୍ଟେଜ୍ ହେଇଗଲାନି। ସୋ ମୁଁ ଯେମିତି କହିଲି, 100 ସ୍କୋୟାର ଫିଟ୍ରେ ବି ଆମେ ଗୋଟେ ନ୍ୟାଚୁରାଲ୍ ଫରେଷ୍ଟ କରିପାରିବା। ଆଣ୍ଡ ଯେଉଁ ଉତ୍ତପ୍ତ ତାପମାତ୍ରା ବଢ଼ୁଛି, ସେଇଟାକୁ ଆମେ କର୍ବ କରିପାରିବା ଏଇ ପ୍ଲାଣ୍ଟେସନ୍ ଦ୍ୱାରା।
ମିଆୱାକି ପ୍ରକ୍ରିୟାରେ ଝାରସୁଗୁଡ଼ା ମାଲିମୁଣ୍ଡା ଇକୋ ପାର୍କ ନିକଟରେ ବନୀକରଣ ଆରମ୍ଭ ହୋଇଛି। ପ୍ରାୟ 2 ହେକ୍ଟର ଜମିରେ 52 ପ୍ରକାରର ଚାରା ରୋପଣ କରାଯାଇଛି। ଏଥିରେ ବର, ପିପଳ, ଆମ୍ବ, ମହୁଲ, ନିମ୍ବ, ଜାମୁ, କରଞ୍ଜ, ଅଁଳା, ଗୁମ୍ଭି, ଫାଶୀ, ବେଲ, ରିଠା ଆଦି ଚାରା ବ୍ୟବହାର କରାଯାଇଛି। ଏହି ଚାରା ସ୍ଥାନୀୟ ମାଟି, ପାଣି, ପବନରେ ସହଜରେ ବଢ଼ିଥାଏ।
ଆମର ଡିଏଫ୍ଓ ମହୋଦୟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇ ମାଲିମୁଣ୍ଡା ଇକୋ ପାର୍କ ଲାଗି ଏକ ମିଆୱାକି ପ୍ରକଳ୍ପ ଆରମ୍ଭ କରିଛୁ, ଯାହାକି ଏହି ମିଆୱାକି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା କମ୍ ଜାଗାରେ ଆମେ ଅଧିକ ଗଛ ଲଗାଇ ପାରୁଛୁ ଆଉ କମ୍ ସମୟ ଭିତରେ ଅଧିକ ଗ୍ରୋଥ୍ ଦେଇପାରୁଛୁ, ଯାହାର ପ୍ରଣାଳୀ ଓ ଶୈଳୀ ଆମର ଅଲଗା ପ୍ଲାଣ୍ଟେସନ୍ ଠାରୁ ବହୁତ ଫରକ। ଆମେ ଏଇ ପ୍ଲାଣ୍ଟେସନ୍ କରି ଏଇ ଯେଉଁ ଆମ ଝାରସୁଗୁଡ଼ାକୁ କେମିତି ଆମେ ଏଇ ଯେଉଁ ପଲ୍ୟୁସନ୍ରୁ ଆମେ ମୁକ୍ତ କରିଦେଇପାରିବୁ, ତାହାକୁ ବହୁତ ଅନୁସାରେ ଆମେ ସୁନ୍ଦର ହିସାବରେ ତାକୁ ବଢ଼େଇ ସେଇ ଗଛ ବିଭିନ୍ନ ହିସାବରେ ଆମେ କରିପାରୁଛୁ। ଯାହାକି ଆମେ ଏଇ ଯେଉଁ ପ୍ଲାଣ୍ଟେସନ୍ ସବୁ କରୁଛୁ, ଆମର ଦେଶୀ ଏଇ ଲୋକାଲ୍ ଗଛ, ଏଇ କ୍ଲାଇମେଟ୍ରେ ଯେଉଁ ଗଛ ହେଇପାରୁଛି, ଆମେ 52 ପ୍ରକାର ସ୍ପେସିସ୍ ଦେଇକରି ଏଇ ପ୍ଲାଣ୍ଟେସନ୍ଟାକୁ ଆମେ କରିଦେଇପାରିଛୁ।
ମିଆୱାକି ଜଙ୍ଗଲ ପ୍ରସ୍ତୁତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ଷେତ୍ର ପ୍ରସ୍ତୁତି। କେଉଁଠାରେ ବନୀକରଣ କରାଯିବ ଚିହ୍ନଟ ହେବା ପରେ ସେହି ସ୍ଥାନରେ ଗୋବର ଖତ, ଜିଆ ଖତ, ଚକ୍ଷି ଓ ବାଲି ପକାଯାଇଥାଏ। ଏହାପରେ ସେହି ସ୍ଥାନକୁ ଭଲ ଭାବରେ ହଳ କରାଯାଏ। ଫଳରେ ମାଟି ହାଲୁକା ହେବା ସହ ଚେର ଜଳସନ୍ଧାନ କରିବାରେ ସହାୟକ ହୋଇଥାଏ। ପ୍ରାକୃତିକ ବୃଷ୍ଟିପାତରେ ଗଛ ଭଲ ଭାବରେ ବଢ଼ିଥାଏ। ପରିବେଶ ସନ୍ତୁଳନ ରଖିବା ପାଇଁ ବ୍ୟାପକ ଜଙ୍ଗଲର ଆବଶ୍ୟକତା ରହିଛି। ସହରାଞ୍ଚଳରେ କ୍ଷୁଦ୍ର ଜଙ୍ଗଲ ସୃଷ୍ଟିର ମଧ୍ୟ ଆବଶ୍ୟକତା ରହିଛି। ଆଉ ଏହାକୁ ଲକ୍ଷ୍ୟରେ ରଖି ଶୀଘ୍ର ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ମିଆୱାକି ପଦ୍ଧତିକୁ ପ୍ରୟୋଗ କରାଯାଉଛି। ସାଧାରଣ ଚାରା ରୋପଣ ପ୍ରକ୍ରିୟାଠାରୁ ଏହି ପ୍ରକ୍ରିୟାରେ ଅଧିକ 10 ଗୁଣ ଅଭିବୃଦ୍ଧି, 30 ଗୁଣ ଘନ ଓ 100 ଗୁଣ ଅଧିକ ଜୈବ ବିବିଧତା ସୃଷ୍ଟି ହୋଇଥାଏ। ଝାରସୁଗୁଡ଼ାରୁ ପ୍ରଶାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।